ମୁଁ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସାଗରିକା ନାୟକ। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆପଣମାନେ ଆମ ଦଳକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମେ ଜିତିଲା ପରେ ନିଶ୍ଚିନ୍ତ ଭାବରେ ଆମ ପଞ୍ଚାୟତର ପାଇଁ ଯାହା ବି ଦରକାର ଆମେ ସହଯୋଗ କରିବୁ।
କ'ଣ କରିବେ?
ମୁଁ ବଉଲାଙ୍ଗ ପଞ୍ଚାୟତର ବିଜେଡ଼ି ସରପଞ୍ଚ ନରହରି ଦଳେଇ। ମୁଁ ବଉଲାଙ୍ଗ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ କରିବା ନିମନ୍ତେ ସରପଞ୍ଚ ପ୍ରାର୍ଥୀ ହୋଇ ଛିଡ଼ା ହୋଇଛି। ଜନସାଧାରଣଙ୍କର କାମ କରିବି, କୌଣସି ଜନସାଧାରଣଙ୍କୁ ଅସନ୍ତୁଷ୍ଟ କରିବି ନାହିଁ। ଜନସାଧାରଣଙ୍କର ମଙ୍ଗଳ ନିମନ୍ତେ ମୁଁ ସଦାବେଳେ ରହିବି, ଉପସ୍ଥିତ ରହିବି।
ଆଗାମୀ ଦିନରେ ତମେ କ'ଣ କରିବା ଯୋଜନା ରଖିଛନ୍ତି?
ଆଗାମୀ ସରକାରଙ୍କର ଯେଉଁ ଆସିବ, ତାଙ୍କର ସ୍କିମ୍ ଆସିବ, ସେ ସ୍କିମ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ମୋର ହେଉଛି କର୍ତ୍ତବ୍ୟ ଏବଂ ସାଧାରଣ ଲୋକଙ୍କର ସେଇ ସ୍କିମ୍ କି କାମ କରିବା ହେଉଛି ମୋର କାମ।
ମୁଁ ମୋ ଘର ବଣହରା, ମୋ ନାଁ ବନିତା ପ୍ରଧାନ। ମୁଁ ଏ ବଉଲା ଗ୍ରାମ ପଞ୍ଚାୟତର ସମିତି ସଭା ପ୍ରାର୍ଥିନୀ। ତାପରେ ମୁଁ ଯାହା ମୋର କର୍ତ୍ତବ୍ୟ ମୁଁ ସେ କରିବି ପଞ୍ଚାୟତ ପାଇଁ। ଆଉ ଏଇ ତ ମୋର ଇଏ।
ଚିହ୍ନ କ'ଣ ତମର?
ଚିହ୍ନ ମୋର ବସ୍ ଚିହ୍ନ।
ମୁଁ ବିଜୁ ଜନତା ଦଳର କର୍ମୀ। ମୋର ନାମ ସନ୍ତୋଷ କୁମାର ରାଉତ। ତେଣୁ ମୁଁ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କର ପାଇଁ ମୁଁ ନିର୍ବାଚନ ପ୍ରଚାର କରୁଛି। ପଞ୍ଚାୟତର ସମସ୍ତ ଗାଁ ବୁଲିଛି। ଜନସାଧାରଣଙ୍କର ପାଖରେ ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସଠିକ୍ ଭାବରେ ପହଞ୍ଚିଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସ୍କିମ୍ ଲୋକମାନେ ପାଇଛନ୍ତି ଏବଂ ସନ୍ତୋଷ ପ୍ରକଟ କରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ, ସମର୍ଥିତ ପ୍ରାର୍ଥୀଙ୍କ ପ୍ରତି ଦଳୀୟ ଆସ୍ଥା ପ୍ରକଟ ବହୁମାତ୍ରାରେ ପ୍ରକାଶ ପାଇଛି। ତେଣୁ ମୁଁ ଲୋକାଭିମୁଖୀ କାର୍ଯ୍ୟ, ନବୀନ ପଟ୍ଟନାୟକ କାର୍ଯ୍ୟରେ ଲୋକମାନଙ୍କୁ ସହଯୋଗ କରୁଛି। ତେଣୁ ମୁଁ ଜନସାଧାରଣବାସୀ, ବଉଲାଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଯେଉଁଟା ଦଳୀୟ ପ୍ରାର୍ଥୀ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଜୟଯୁକ୍ତ ପାଇଁ ମୁଁ ଅନୁରୋଧ କରୁଛି।